ମୁଁ ତମକୁ ଗୋଟେ ଅନୁରୋଧ କରିବି, ତମେ କରିବ?
ଇସ୍, ଅନୁରୋଧ କାହିଁକି?
ତମର ଗୋଟେ ଏମିତି ପାଟିରେ ଟାଟୁ କର ଯେମିତି ସବୁବେଳେ ମୁଁ ଦେଖିପାରିବି।
ଭାରି ଲାଜ ଲାଗୁଛି ତମର କଥା ଶୁଣିକିରି। ଟେନସନ ନେବିନି ନା, ଟେନସନ ସେଇ ବୁଢା ପାଇଁ। ମୋ ଭାଗ୍ୟ କେତେ ଖରାପ ଦେଖି, ମୁଁ ଯୋଉ ଭଳିଆ ସ୍ନେହ କାଙ୍ଗାଳି, ଭଗବାନ ଗୋଟେ ବୁଢା ଉପରେ ପକେଇଛନ୍ତି। ତମେ ମୋ ଦୁଃଖ ବୁଝିବନି?
ଶୁଣ ଶୁଣ, ତମେ ବୁଢା କଣ ହେଇଛି?
କଣ ହେଇଛି? କଣ କହୁଛ ତମେ?
ବୁଢାଟାକୁ ୟୁଜ୍ କରିବା ତମେ ଶିଖିନ। ତମେ ଦେଖିଲ ଲଙ୍କା ଶୁଖି ଯାଇଛି, ତାକୁ ୟୁଜ୍ କେମିତି କରିବା? ଆମେ ଯଦି ଶୁଖିଲା ଲଙ୍କାଟା ଟେଷ୍ଟ ବଢିଆ କହିଲେ ଆମେ କଣ କରୁଛନ୍ତି? ତାକୁ ଗରମ ତେଲରେ ପକେଇ ଛାଣି ଦଉଛନ୍ତି। ଛାଣି ଦେଲା ପରେ କଞ୍ଚା ଲଙ୍କା, ରସୁଣ ଦେଇକି ଲେମ୍ବୁ ଟିକେ ଚକଟି ଦେବ, ଅଲଗା ପ୍ରକାର ଟେଷ୍ଟ।
ବିଶ୍ୱାସ।
ତମେ ତାକୁ ୟୁଜ୍ କରିବା ଶିଖ। ତମ ଭାଗ୍ୟରେ ଯାହା ଅଛି, ଫଟା ହଉ ତୁଟା ହଉ, ଯାହା ମିଳିଛି, ତମେ ସେଇଥିରେ ତମର ବଞ୍ଚିବ ନା। ଆଉ ତମେ ସବୁବେଳେ ଧାର କଲେ କିଏ ତମକୁ ଧାର ଦବ?
ତମ ପାଇଁ ଅନେକ ଲୋକ ଅଛନ୍ତି, ଜାଣିଛ? ଗରମ ତେଲରେ ତାକୁ ପକେଇଲେ ସେ ଲଙ୍କାଟା ଫାଟିବ। ଆଉ ସେ ଲଙ୍କା ଯଦି ଫାଟିବ, ତାହେଲେ ମୋର ଫଟକା ବାହାରିବା ଥୟ।
ସେଟା ବି ଯୋଉଟା କହିଲେ ଠିକ କଥା। ମାନେ ଭାଉଜଙ୍କର କେତେ ବୁଦ୍ଧି ଦେଖିଲ, ମାନେ ସ୍ନେହ କାଙ୍ଗାଳି ପ୍ରକୃତରେ ଆଉ।
ବିଶେଷ କରି ଭାରି ସ୍ନେହ କାଙ୍ଗାଳି, ବୁଝିପାରିଲ?
ତମେ ଟେନସନ କଣ ପାଇଁ?
ଟେନସନ ନେବିନି ନା, ଜାଣିଛ କଣ ହେଇଛି?
କଣ ହେଇଛି?
ତମ ଦେଖିଲା ପରେ ମୁଁ କହିବି କଣ, ମତେ ଲାଜ ମାଡୁଛି।
କିଛି ନାହିଁ, ତମେ ଲାଜ କରନି, କୁହ।
ସରି, ସରି, ସରି।
କିଛି ନାହିଁ, ତମେ କୁଟି ଯାଇକି ଚଢି ଯାଉନ, ମୋ ଉପରେ କିଛି ଅସୁବିଧା ନାହିଁ।
ସରି, ଅନ୍ୟମନସ୍କ ହେଇଛି। ଅନ୍ୟ କଣ ହେଇଛି କହିଲ? ସେ ଜାଣିଛ କଣ କହିଲା? କହିଲା, ସକାଳେ ପରେ ମୁଁ ତମକୁ କିସ୍ତି ଟଙ୍କାଟା ଦେଇଦେଇଛି।
ହାତରେ କିସ୍ତି କଣ, କିଛି କଥା ଚିନ୍ତା କରୁଛ?
ବିଶ୍ୱାସ ଟଙ୍କାଟା ଦଉନି। କିସ୍ତି ଟଙ୍କା ଦେଇ
ତମର ମୋର କିସ୍ତି ଦିଆ ନିଆର ସମ୍ପର୍କ ଆଉ ନାହିଁ। ତମର ମୋର କିଛି ନାହିଁ। ତମେ ଧର, ହାତ ଖାଲି ଧର, କଣ କଣ ଆଉ ଧରିପାରିବ ଧର।
ପଛରେ କଥାବାର୍ତ୍ତା ଗଲାଣି।
ଶୁଣ, ତମର ମୋର କିସ୍ତି ଦିଆ ନିଆର ସମ୍ପର୍କ ନାହିଁ। ମୁଁ ଗୋଟେ ଦିନରେ 5 ଲକ୍ଷ ଟଙ୍କା କଲେକ୍ସନ କରୁଛି, ଯେତିକି ଖୁସି ମିଳୁନି। ତମେ ଯେତେବେଳେ ମତେ କହିଛ ପୋଷ୍ଟ, ମୁଁ ଆଜି କିସ୍ତି ଦେଇପାରିବିନି, ବିଶ୍ୱାସ କର ଭାଉଜ, ସେତେବେଳେ ମତେ ଅନୁଭବ ହୁଏ, ଶଳା 2.5 କୋଟି ଟଙ୍କା ଆଜି କଲେକ୍ସନ ହେଇଛି। ତେଣୁ ତମେ କିସ୍ତି ଫେଲ୍ କରିଚାଲ, ମୁଁ ଏମିତି ପାସ୍ କରିଚାଲେ।
ତମେ ତ ପରୀକ୍ଷା ଦଉନ, ପାସ୍ କରିବ କେମିତି?
ମୁଁ ପରୀକ୍ଷା ଦଉନି ଭାଉଜ, ତମେ ଯେମିତି ସ୍ନେହ କାଙ୍ଗାଳି, ମୁଁ ବି ପରୀକ୍ଷା ଦେବା ନେଇ ସବୁବେଳେ ହଣ ହଣ, ବୁଝିପାରୁଛ ନା କଥା? ହେଲେ କି ତ ପରୀକ୍ଷା ଦେବା ନେଇ ଭାରି ଇଣ୍ଟରେଷ୍ଟ, ମୁଁ ଭାରି ଇଣ୍ଟେଲେକ୍ଚୁଆଲ, ସବୁବେଳେ ପରୀକ୍ଷା ଦେବାକୁ ଆଗ୍ରହ। କିନ୍ତୁ ମେନ୍ କଥା ହଉଛି ମୋର ଖାତା ନାହିଁ, ମାନେ ମେନ୍ ପେପର ନାହିଁ କି ଆଡିସନାଲ ବି ନାହିଁ, ଲେଖିବି କୋଉଠି?
ମୋ ପାଖରେ କିନ୍ତୁ ଖାତା ଅଛି।